ସରକାର ଇଏ ଗୋଟେ ହେଉଛି କର୍ପୋରେଟ୍ ଗଭର୍ଣ୍ଣାନ୍ସ, ଇଏ ଗୋଟେ ଲୋକଙ୍କ ସରକାର ନୁହେଁ। ଆପଣ ଯେଉଁଟା ଭାବୁଛନ୍ତି ଏଇଟା ଲୋକଙ୍କ ପାଇଁ କିଛି କାମ କରିବ, ଲୋକଙ୍କ ପାଇଁ କିଛି ସେବା ସମୃଦ୍ଧି କରିବ, ଏଇଟା ଓଡ଼ିଶାରେ ହେଇପାରିବ ନାହିଁ ବାବୁ। ତେଣୁ ଲୋକମାନେ ଯେତେବେଳେ ଅବହେଳିତ ହେଉଛନ୍ତି, ଲୋକମାନେ ଯେତେବେଳେ ଅଶିକ୍ଷାରେ ଦାରିଦ୍ର୍ୟତାରେ ସଢ଼ୁଛନ୍ତି, ତାଙ୍କୁ କିଏ ତାଙ୍କୁ ସ୍ୱାବଲମ୍ବନଶୀଳ କରିବ? ମୋ କହିବା କଥା, ଲୋକଙ୍କର ଫଣ୍ଡାମେଣ୍ଟାଲ ମେରିଟ୍ସଟା ବର୍ତ୍ତମାନ ଅବଲୁପ୍ତ ହେଇଛି, ଲୋକମାନେ ଆଉ ନିଜର ଚିନ୍ତାରେ ନାହାନ୍ତି। ତେଣୁ ଏଠି କିଏ କରିବ? ଓଡ଼ିଶାକୁ ଗୋଟେ ଭଲ ରାଜ୍ୟ କରିବା ପାଇଁ, ଓଡ଼ିଶାରେ ଗୋଟେ ସମୃଦ୍ଧି ରାଜ୍ୟ କରିବା ପାଇଁ ଆମର ସେ ଚେଷ୍ଟା ନାହିଁ। ତେଣୁ ଆମେ ଗୋଟେ ସାଧନର ପ୍ରକ୍ରିୟା ଆମେ ତଫାତ୍ କରିଦେଇଛୁ। ତଫାତ୍ କାହିଁକି କରିଛେ? ଯେହେତୁ ଆମେ ଗୋଟେ ନବୀନ ସରକାରକୁ ଏଇଥିପାଇଁ ଆମେ ହଟେଇଲୁ ଯେ ସିଏ ଏତେ ଗୁଡ଼ାଏ ଜିନିଷ କଲା, ଗୋଟେ ଏତେ ହବ୍ କଲା, ଏତେ ଭଲ ମନ୍ଦ ଆଣିଲା, ଏତେ ଓଡ଼ିଶା ଏନକ୍ଲେଭ୍ କଲା, ଭଲ ମନ୍ଦ କଲା। ତାକୁ ହଟେଇବାର କାରଣ ହେଉଛି ଯେ ତାର କର୍ପୋରେଟ ଗତ ସମୃଦ୍ଧି ନବୀନ ପଟ୍ଟନାୟକ କିଛି ଦେଇପାରିଲେ ନାହିଁ। ତେଣୁ ନବୀନ ପଟ୍ଟନାୟକ ତାଙ୍କ ପକେଟରେ କିଛି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ରଖିପାରିଲେ ନାହିଁ, ସେଥିପାଇଁ ନବୀନ ପଟ୍ଟନାୟକ ହଟେଇ ଦିଆଗଲା, ତାଙ୍କ ସରକାର ଆସିଲେ। ତ ସରକାରଟା ବର୍ତ୍ତମାନ ଗୋଟେ କର୍ପୋରେଟ ଗଭର୍ଣ୍ଣାନ୍ସ, ଗୋଟେ ଉଦ୍ୟୋଗୀକରଣ ଶିଳ୍ପ ଭିତ୍ତିକ ସରକାର ଏଠି ଚାଲିଛି। ଏଠି ସାଧାରଣ ଲୋକମାନଙ୍କ ପାଇଁ କିଛି ହବନି। ସାଧାରଣ ଲୋକ ଦୈନନ୍ଦିନ ଭାବରେ କ୍ରୂରତାର, ଅସାମାଜିକତାର, ନଗ୍ନ ଅତ୍ୟାଚାର ଶିକାର ହେବେ ଆଉ ହଉଛନ୍ତି ମଧ୍ୟ। ଏଟା ଗୋଟେ ତା ରେଗୁଲେଟିଂ ମାର୍କେଟର ନିୟନ୍ତ୍ରିତ ହେଇନି। ଆଉ this assembly is a fish market, I think so. A assembly ଗୋଟେ ମତ୍ସ୍ୟ ଉତ୍ପାଦନର ଆଶ୍ରୟସ୍ଥଳୀ ହେବା କଥା। ଏଠି ମତ୍ସ୍ୟ ଉତ୍ପାଦନ ହେବା କଥା, ଲୋକମାନଙ୍କୁ ମାଛ, ଡାଇରୀ ଫାର୍ମ ଏଗୁଡ଼ା ସବୁ କରିବା କଥା। ଇଏ ଆସେମ୍ବଲିରେ ଏଇ ଚେତନା ସୃଷ୍ଟି ହେବା କଥା। ଇଏ ଆସେମ୍ବଲି ଗୋଟେ ଭୋଗବାଦର ଆସେମ୍ବଲି ହେଉଛି। ଏଠି ଆସେମ୍ବଲିରେ ପଇସା ଖର୍ଚ୍ଚ ହେଉଛି, ଏ ଲୋକଙ୍କର କିଛି କ୍ୱାଲିଟି ନାହିଁ। ଏମାନେ ଏଇ ଜିନିଷ ନେଇପାରିବେ ବୋଲି ୟାଙ୍କର କିଛି କ୍ୱାଲିଟି ନାହିଁ, କିନ୍ତୁ ସେମାନେ ନେଉଛନ୍ତି। କିଛି ମୂର୍ଖମାନଙ୍କୁ ଆପଣ ଦେଖିବେ, ଗୋଟେ କର୍ପୋରେଟ ଉତ୍ଥାନ ହେଲା ପରେ କିଛି ମୂର୍ଖମାନଙ୍କୁ ସେମାନେ ରଖନ୍ତି, କାରଣ ମୂର୍ଖମାନେ ତାଙ୍କ ଉପରେ ହାତ ଟେକିବେ। ସେଇ ହାତ ଟେକା ଗଭର୍ଣ୍ଣମେଣ୍ଟ ଏଇଟା ଚାଲିଛି। This government, it is center, it is at state, but I don't feel anything. It is happiness for body.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।